ଜୁନାଗଡ଼ ବ୍ଲକ ଶିକ୍ଷା ଅଧିକାରୀଙ୍କ ଦ୍ୱାରା ଆୟୋଜିତ ହୋଇଥିଲା ଶିକ୍ଷକ ତିନି ଜଣଙ୍କ ବିଦାୟକାଳୀନ ସଭା। ଜୁନାଗଡ଼ ବ୍ଲକ ପରିସରରେ ନୂଆ ବ୍ଲକ ଶିକ୍ଷାଧିକାରୀ ବିଜୟ କୁମାର ସେନାପତି ଆସିବା ଦିନଠାରୁ କିଛି ନୂଆ ନୂଆ କାର୍ଯ୍ୟକ୍ରମ କରିଆସୁଛନ୍ତି। ଯେଉଁ ଶିକ୍ଷକ ଅବସର ନେଉଛନ୍ତି, ତାଙ୍କ ପାଇଁ ସଭା କରି ତାଙ୍କୁ ବିଦାୟ ଦେଉଛନ୍ତି। ଏହା ଜୁନାଗଡ଼ ବ୍ଲକ ଶିକ୍ଷକଙ୍କ ପାଇଁ ଏକ ସମ୍ମାନ। ଏହି କାର୍ଯ୍ୟକ୍ରମ ବିଓ ସାର୍ କରୁଥିବା ହେତୁ ଶିକ୍ଷକମାନେ ଖୁବ୍ ଖୁସି ଅନୁଭବ କରୁଛନ୍ତି। ଆଜି ଚାରବାହାଲ ୟୁପିଏସ୍ ସରୋଜିନୀ ପାଢ଼ୀ, ପୁରା ଗାଁ ୟୁପିଏସ୍ ଅଭିରନ ପରିଡ଼ା, ମାରିଗୁଡ଼ା ୟୁପିଏସ୍ ଉମେଶ ଚନ୍ଦ୍ର ଯୋଶୀ ରିଟାୟାରମେଣ୍ଟ କରିଥିବାରୁ ସେହି ଶିକ୍ଷକଙ୍କୁ ବ୍ଲକ ପରିସରରେ ବିଓଙ୍କ ଦ୍ୱାରା ସଭା କରାଯାଇ ଉପଢୌକନ ଦିଆଯାଇଥିଲା, ଫୁଲତୋଡ଼ା ମଧ୍ୟ ଦିଆଯାଇଥିଲା। ଏହି ସଭାରେ ଏଭିଓ କୁଳମଣି ମାଝୀ, ନାରାୟଣ ମେହେର ଏବଂ ସରୋଜ କୁମାର ପଣ୍ଡା ଶିକ୍ଷକ ସଂଘ ସଭାପତି ଯୋଗଦାନ କରିଥିଲେ। ସରୋଜ କୁମାର ପଣ୍ଡା ସଭା ପରିଚାଳନା କରିଥିଲେ। ସାମ୍ବାଦିକ ବିମଳ ଚନ୍ଦ୍ର ଶତପଥୀ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ବିଓ ବିଜୟ କୁମାର ସେନାପତି ଆସନ ଅଳଙ୍କୃତ କରିଥିଲେ।
ଚିନ୍ତା ବି ନାଇଁ କରୁଥାଇ। ଜୁନାଗଡ଼ ବ୍ଲକରେ ଏତ୍କି ବର୍ଷ ବିତିଗଲା, ବିଓ ଷ୍ଟ୍ରକ୍ଚର ହେଇକରି ବୋଧେ 7 ବର୍ଷ ହେଇଗଲା। ତାର ଆଗରୁ ବିଡ଼ିଓ ସାର୍ ବି ଥିଲେ। ଆମେ କେବେ ଏମିତି ଗୋଟେ ଶିକ୍ଷକମାନଙ୍କୁ ରିଟାୟାରମେଣ୍ଟ ଗୋଟେ ସମ୍ମାନିତ କରବାର ଗୋଟେ ସୁଯୋଗ ନାଇଁ ପାଇ।
କଳାହାଣ୍ଡି ଜୁନାଗଡ଼ରୁ ଭୋକର୍ଦ୍ଧନ ଧଙ୍ଗଡ଼ାମାଝୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ମାନେ।